ଦେଖନ୍ତୁ କେତେ ବଡ଼ ମାଛ, ମାନେ ଉଠାଇବା ମୁସ୍କିଲ ହେଉଛି।
7 ଫୁଟ, 7.5 ଫୁଟ, 6.5 ଫୁଟ, 7 ଫୁଟ ହବ।
ମୋ ହାଇଟ୍ର ମାଛ ରହିଛି।
ବର୍ତ୍ତମାନ ଟିକେଟ୍ ହେଇଗଲା। ବର୍ତ୍ତମାନ ସାଙ୍ଗମାନେ, ଟିକେଟ୍ ହେଇଗଲା। ପର୍ ପର୍ସନ୍ ରହୁଛି 5 ଟଙ୍କା। ଆମେ 2 ଜଣ ଆଇଛୁ। 5 ଟଙ୍କା, 10 ଟଙ୍କା ଦେଇ ଟିକେଟ୍ କଲା। ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା, ଦେଖିବା ଭିତରେ କ'ଣ କ'ଣ ଆଇଟମ୍ ଅଛି। ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ ଆପଣମାନଙ୍କୁ ଦେଖିବାକୁ। ଜୟ ଜଗନ୍ନାଥ। ଚାଲନ୍ତୁ। ବର୍ତ୍ତମାନ ସବୁ ବିଲ୍ଡିଂ କାମ ହେଉଛି, ଆହୁରି ମାତ୍ରାରେ ବଢ଼ିବାରେ ଚାଲିଛି, କାମ ମଧ୍ୟ ବଢ଼ି ଚାଲିଛି। ନେହେରୁ ବଙ୍ଗଳା ହର୍ବର, ଫିସିଂ ହର୍ବର ଆପଣମାନେ ଦେଖି ମଧ୍ୟ ଜାଣିପାରୁଥିବେ। ଭାଇ, ଏ ଚୁଙ୍ଗୁଡ଼ି ନାଁ କ'ଣ ଅଛି? Tiger.
Tiger, tiger, Royal Bengal tiger.
Royal Bengal tiger ଭାଇ ଆମର କହିଲେ। ଦେଖନ୍ତୁ।
ଚାଖେଣ୍ଡରୁ ବି ବେଶୀ ବଡ଼ ହବ।
ମିନିମମ୍ କେତେ ଗ୍ରାମ ହବ? 250 ଖଣ୍ଡେ ହବ? 200 ଉପରେ ହବ ନା? ଆର ସବୁ ସାଇଜ୍ ଅନୁସାରେ ରେଟ୍ ଅଛି ନା?
1400 ଟଙ୍କା କିଲେ।
ଭାଇ, ଆଉ କ'ଣ ବଡ଼ ବଡ଼ ମାଛ ଅଛି କି?
ବଡ଼ ମାଛ।
ଛୋଟ ନା? ଆର ପ୍ରାଇସ୍ ତଥାପି କେତେ ଆଉଛି? କେଜି 1400 ଉପରେ। ପସନ୍ଦ ରହୁଛି, ମିନିମମ୍ 200 ଉପରେ ୱେଟ୍ ରହିବ ନା? 200 ଉପରେ ୱେଟ୍ ରହୁଛି, 1400 ଟଙ୍କା ପର କେଜି ରହୁଛି। ଦେଖନ୍ତୁ, ବର୍ତ୍ତମାନ ଡ୍ରେନ୍ ଚାଲିଛି। ଏସବୁ ମାଛ ମରା ଡଙ୍ଗି। ଏ ବର୍ତ୍ତମାନ ଦେଖନ୍ତୁ, ଯେଉଁ ମାଛ ମୁଁ ଆଶା ନେଇକି ଆସିଥିଲି ଆପଣମାନଙ୍କୁ ଭ୍ୟୁ କରି ଦେଖେଇବେନି। ଦେଖନ୍ତୁ ଭାଇ, ଟିକେ ମାଛ ଟିକେ ଦେଖିବ। ଦେଖନ୍ତୁ।
ସାପ, ସାପ।
ସାପ ମାଛ।
4.5 ଫୁଟ, 5 ଫୁଟ ଲମ୍ବ ହବ। ଚାଲ ଦେଖିବା, ସେ ଟାଟା ଏସିରେ ଦେଖିବା ମାଛ ଆସ ଦେଖିବା।
ଦେଖନ୍ତୁ, ଲୋଡ ଚାଲିଛି।
ବୋରଙ୍ଗ ଦେଖ ଭାଇ, ବୋରଙ୍ଗ ତା ପାଟି କେଡ଼େ କେଡ଼େ ଦେଖିଲ।
ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କର।
Back camera.
ଭାଇ, ଦେଖନ୍ତୁ କେତେ ବଡ଼ ମାଛ, ମାନେ ଉଠାଇବା ମୁସ୍କିଲ ହେଉଛି।
7 ଫୁଟ, 7.5 ଫୁଟ, 6.5 ଫୁଟ, 7 ଫୁଟ ହବ।
ମୋ ହାଇଟ୍ର ମାଛ ରହିଛି।
ଦେଖନ୍ତୁ, ମାଛ ଆହୁରି ବି କଢ଼ା ହଉଛି।
ସବୁଠାରୁ ବଡ଼ ମାଛ ହେଉଛି ଏଇଟା। ଆର ସବୁ ପ୍ରାଇସ୍ କ'ଣ ରେଟ୍ ରହୁଛି?
ତାର ପ୍ରାଇସ୍, ତାର ଭିତରେ ଯୋଉ ପୋଟାଟା କଣା ହେଇଗଲା, ଭିତରେ ଗୋଟେ ପୋଟା ଅଛି, ସେଇଟା କଷ୍ଟଲି। ସେଇଟା ପାଇଁ କେତେ ବଡ଼ଟା ସାଇଜ୍ କେତେ ରୁପି କେଜି କେତେ ହେଉଛି ପୋଟା ଥାଇକି?
4100 ଟଙ୍କା ମାନେ ଗୋଟା ହିସାବ।
କେଜି କେତେ? 400।
400 ଟଙ୍କା କେଜି ରହୁଛି ନା?
ପୋଟାଟା କଟିଗଲା ପରେ କମ୍, 200 ହେଇଯିବ।
ଓହୋ।
କ୍ୟାପସୁଲ ମେଡ଼ିସିନ ବିଭିନ୍ନ କ୍ୟାପସୁଲ ବଞ୍ଚିଛି।
ଏଇଟା କ'ଣ ବଞ୍ଚିଛି?
ବଞ୍ଚିଛି, ସାଙ୍ଗେ ସାଙ୍ଗେ ପଡ଼ିଛି ତ।
ଏଇଟା ସାଙ୍ଗେ ସାଙ୍ଗେ ପୁରା ଜିଅନ୍ତା ମାଛ।
ଧରିଦେଲୁ।
ତିମି ମାଛ ବାଗିଆ କାମୁଡ଼ି ପକେଇବ ଟୋଟାଲି। ଆଉ ଏଇଟା ଜିଇଛି ବାବା। ଏଇ ସେଇଟା ଟେକୁନ ଜୟା। ସେଇଟା କ'ଣ ଜିଇଛି? ଏଇଟା ଜିଇନି ପରା। ଜିଭ ଦେଖନ୍ତୁ, ସବୁଠାରୁ ଜିଭରେ ବି କଣ୍ଟା।
ହଁ, ଜିଭରେ ବି କଣ୍ଟା।
ଦେଖନ୍ତୁ, ଜିଭରେ ବି କଣ୍ଟା ଅଛି। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନେହେରୁ ବଙ୍ଗଳାର ବେସ୍ ପାଖର ବେସ୍ର ଦୃଶ୍ୟ। ସବୁଠାରୁ ବଡ଼ ମାଛ ଦେଖନ୍ତୁ। ଆଉ ଯେଉଁ ପାଟି ଭିତରେ ମୁଁ ଆପଣମାନେ ଦେଖାଉଛି, ପାଟି ଭିତରେ ବର୍ତ୍ତମାନ ଦେଖେଇବି, ପାଟି ଭିତରେ ଜିଭରେ ବି କଣ୍ଟା ଅଛି। ଏ ମାଛଟା କାମୁଡ଼ି ଦେବ ମାନେ ମାଂସ ଫାଳେ ଉପରେ ନେଇଯିବ, ଆପଣଙ୍କ ଆଙ୍ଗୁଠି ବି ରହିଯିବ ଏ ମାଛର। ଏଇ ଯେଉଁ ମାଛ ଜିଅନ୍ତା ମାଛ ଅଛି, ଆଙ୍ଗୁଠି ଫାଳେ ଖାଇଦେବ।
ଦେଖ।
ଏମିତି ମାନେ ଆ ଭିତରକୁ ଗୋଟେ ଖାଇବା ଜିନିଷ ଗଲେ ଆଉ ବାହାରକୁ ବାହାରି ଆସିପାରିବନି ଆଉ।
ପୁରା ଟିମି ଟାଇପର, ପୁରା କୁମ୍ଭୀର ବାଗିଆ ଗିଳି ଚାଲିବ ଆଉ କାମୁଡ଼ିବ ବାଗେଇକିରି। ଇରେ ଭାଇ, ତାକୁ କାମୁଡ଼ି ଧରିଛି ତାକୁ ଦେଖ।
ଦେଖନ୍ତୁ ଦେଖନ୍ତୁ, କେଡ଼େ କେଡ଼େ।
ବର୍ତ୍ତମାନ ଏଇ ଡଙ୍ଗିରୁ ମାଛ ବାହାରିଛି। ସବୁଠାରୁ ବଡ଼ ବଡ଼ ଡଙ୍ଗି ଏଇ ମାଛରୁ ବାହାରିଛି। ଆପଣ ଏଇ କାମ କରନ୍ତି?
ସାରଙ୍ଗ ସେ ଦବନି।
ହାଇ କରିଦିଅ। କୋଉ ଟାଇପର ବନା ଯାଇଛି, ମାନେ ଏଇ ଟୋଟାଲ ପଡ଼ିବ, ଟୋଟାଲ ପଡ଼େଇ।
ବନିଶୀ କଣ୍ଟା ଭଳିଆ।
ବନିଶ କଣ୍ଟା ଏଇ ଯୋଉ ପୁରା ଟୋଟାଲି କେତେ ଫୁଟ ଲମ୍ବା ରହୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଇ ସାହାଯ୍ୟ ମାଧ୍ୟମରେ ବଡ଼ ବଡ଼ ମାଛ, ମୁଁ ଯୋଉ ଆପଣମାନେ ଦେଖିଲେ ଏଇ ସାଇଜର ମାଛ ଏଇ କଣ୍ଟା ସାହାଯ୍ୟରେ ହିଁ ଆଇଛି। ସେ କରନ୍ତୁ, ଗୋଟେ ଡଙ୍ଗି ଆସୁଛି।